ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଆରରେ ଆସି ପହଞ୍ଚି ସାରିଛନ୍ତି ଏବଂ ଅଖିମୁଠି ଅନୁକୂଳ ପାଇଁ ବର୍ତ୍ତମାନ ଯୋଉ ପୂଜା ଅର୍ଚ୍ଚନା, ସେଠି ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ପୂଜା କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ଦେଖିପାରୁଥିବେ ଯଦି ଆପଣ ଭିଜୁଆଲରେ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପାରମ୍ପରିକ ବେଶଭୂଷାରେ ଆସିଛନ୍ତି। ଠିକ ଯେମିତି ଆମର ଚଷା ଭାଇମାନେ, ଚାଷୀ ଭାଇମାନେ ଅଖିମୁଠି ଅନୁକୂଳ କଲାବେଳେ ଯୋଉ ବେଶ ପୋଷାକ, ଯୋଉ ପରିପାଟିରେ ସେମାନେ ଆସନ୍ତି, ମୁଖ୍ୟମନ୍ତ୍ରୀ ସେଇ ବେଶ ପୋଷାକରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ରହିଛନ୍ତି, ବାଙ୍କିର ବିଧାୟକ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଯୋଉ ଅଖିମୁଠି ଅନୁକୂଳ ପୂର୍ବରୁ ଯୋଉ ପୂଜା ଅର୍ଚ୍ଚନା ହୁଏ, ପଣ୍ଡିତମାନେ ଅଛନ୍ତି, ସେ ପୂଜା ଅର୍ଚ୍ଚନା କରାଉଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୂଜା ଅର୍ଚ୍ଚନାରେ ବସିଛନ୍ତି ଏବଂ ପୂଜା ଅର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଯିବେ ଅଖିମୁଠି ଅନୁକୂଳ କରିବା ପାଇଁ। ଏବଂ ଅଖିମୁଠି ଅନୁକୂଳ ପାଇଁ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ବର୍ତ୍ତମାନ ଏଠି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଲେ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଇଠି ରହିବେ। ପୂଜା ଅର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବାକୁ ଯିବେ। ଯେ ଆପଣ ଦୃଶ୍ୟ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ପୂଜାରେ ବସିଛନ୍ତି ଏବଂ ପରିପାଟି ଦେଖିପାରୁଥିବେ, ବେଶ ପୋଷାକ ଦେଖିପାରୁଥିବେ ଆପଣ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ। ଯେମିତି ଆମର ଭାଇ ଜଣେ ଅଖିମୁଠି ଅନୁକୂଳ କଲା ବେଶଭୂଷା ପରିପାଟିରେ ଯାଆନ୍ତି, ଠିକ ସେଇ ଭଳି ବେଶ ପୋଷାକରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଜି ଅଖିମୁଠି ଅନୁକୂଳ ଯୋଉଟା ପବିତ୍ର ତୃତୀୟାରେ ହେବା କଥା, ସେଟା ମୁଖ୍ୟମନ୍ତ୍ରୀ ଏଇଠି ରାଜ୍ୟସ୍ତରୀୟ କୃଷକ ଦିବସରେ ସିଆରଆରରେ ଆରମ୍ଭ କରୁଛନ୍ତି ଏବଂ 5000 କୃଷକ ପ୍ରାୟ ଯୋଗ ଦେଉଛନ୍ତି ଏ ରାଜ୍ୟସ୍ତରୀୟ କୃଷକ ଦିବସରେ। ଏବଂ ଅଖିମୁଠି ଅନୁକୂଳ ଆଉ ଅଳ୍ପ ସମୟ ପରେ ହେବ ଏବଂ ତାପରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଯିବେ, ଯୋଉଠି ପାଖାପାଖି 5000 କୃଷକ ରହିଛନ୍ତି, କୃଷକ ସାଥୀମାନେ ଆସିଛନ୍ତି, ସେମାନେ ଦିବସରେ ଯୋଗ ଏବଂ ଅଖିମୁଠିର ଅନୁକୂଳର ଯୋଉ ପରମ୍ପରା ରହିଛି ଯେ ଧାନ ବୁଣିକିରି ଅଖିମୁଠି ଅନୁକୂଳ କରିବା କଥା, ତାକୁ ବିଶେଷ କରି ସରକାର ଏବେ ପ୍ରାଧାନ୍ୟ ଦଉଛନ୍ତି। କାରଣ ଯେମିତି ଆମେ ପୂର୍ବରୁ କହୁଥିଲୁ ଯେ ସେଇ ଜିନିଷ, ସେଇ ମେସେଜ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସି ସିଆରଆରରେ ପହଞ୍ଚିଛନ୍ତି ଯେ ଧାନ ବୁଣିକିରି ସେମାନେ ଚାଷ କରନ୍ତୁ। ଧାନ ବୁଣିକି ଚାଷ କଲେ ଏଟା ବିଶେଷ ପରିବେଶ ଅନୁକୂଳ ବୋଲି କୁହାଯାଉଛି। କାରଣ ଯୋଉ ଧାନ ରୋଇକିରି ଯୋଉ ଚାଷ କରନ୍ତି, ସେ ଧାନ କ୍ଷେତରୁ ମିଥେନ୍ ଗ୍ୟାସ ବାହାରେ, ଯାହାକି ପରିବେଶକୁ ନଷ୍ଟ କରୁଛି। ଯେହେତୁ ଭାରତ ଯୋଉ ବାହାରୁଛି, ସେଟା ଭାରତରୁ ଅଧିକ ପରିମାଣରେ ମିଥେନ୍ ଗ୍ୟାସ ନିର୍ଗତ ହଉଛି ଧାନ ବିଲରୁ, ଯାହା ପରିବେଶକୁ ଖରାପ କରୁଛି। ତେଣୁ ଚାଷୀ ଭାଇମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଯେ ପରିବେଶ ଅନୁକୂଳ ଚାଷ କିଭଳି କରିପାରିବେ ସେମାନେ, ସେଥିପାଇଁ ଇଏ ଗୋଟେ ମେସେଜ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚିଛନ୍ତି ସିଆରଆରରେ ଏବଂ ଅଖିମୁଠି ଅନୁକୂଳ କରିବେ। ଧାନ ରୋଇକି ଧାନ ସେମାନେ ଚାଷ କରିବା ପାଇଁ ଗୋଟେ ମେସେଜ ଦିଆଯିବ ଚାଷୀ ଭାଇମାନଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୂଜାରେ ବସି, ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବେ ଏବଂ ସେଥିପାଇଁ ଯୋଉ ବଳଦ ମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ଆସିଗଲେଣି। ଦୁଇ ଯୋଡ଼ା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏଇ କାର୍ଯ୍ୟକ୍ରମରେ, ଅଖିମୁଠି ଅନୁକୂଳ କରିବେ। ସବୁ ପ୍ରସ୍ତୁତି ହେଇସାରିଛି। ମୁଖ୍ୟମନ୍ତ୍ରୀ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାପରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବା ପାଇଁ ଆସିବେ। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ କଟକ ବିଦ୍ୟାଧରପୁର ଥିବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନରୁ। ପ୍ରତିଷ୍ଠାନରେ ଏଇ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଏବେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୂଜା ଅର୍ଚ୍ଚନା କରୁଛନ୍ତି, ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଇ ପୂଜା ସାରିବା ପରେ ଅଖିମୁଠି ଅନୁକୂଳ କରିବା ପାଇଁ ଯିବେ। ଏବଂ ଏଠି ଯେମିତି ଆମେ ଆପଣଙ୍କୁ କହୁଥିଲୁ ପୂର୍ବରୁ ଯେ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ସିଆର ନିର୍ଦ୍ଦେଶକ ସେ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ସାଂସଦ ଭର୍ତ୍ତି ମହତାବ ମଧ୍ୟ ରହିଛନ୍ତି। ଏବଂ ରାଜ୍ୟସ୍ତରୀୟ କୃଷକ ଦିବସକୁ ଗୋଟେ ମେସେଜ ପହଞ୍ଚାଇବା ପାଇଁ କୃଷକମାନଙ୍କ ପାଖରେ ପ୍ରଚେଷ୍ଟା କରାଯାଉଛି ପ୍ରଶାସନ ଆଉ ଶାସନ ତରଫରୁ ଯେ କିଭଳି ପରିବେଶ ଅନୁକୂଳ ଚାଷ କରିପାରିବେ, ଧାନ ଚାଷ କିଭଳି ସଠିକ ଭାବରେ କରିପାରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଏ ଅଧଘଣ୍ଟା କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ସଭାସ୍ଥଳକୁ ଯିବେ ଏବଂ ବର୍ତ୍ତମାନ ପୂଜା ସରିବ ଆଉ ଅଳ୍ପ ସମୟ ମଧ୍ୟରେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଯିବେ, ଅଖିମୁଠି ଅନୁକୂଳ କରିବା ପାଇଁ ଯିବେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଉ ଜାଗାରେ ବସିଛନ୍ତି ସେଠି ଦେଖନ୍ତି ଆପଣ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଯେମିତି ଆମେ କହୁଥିଲୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି, ସ୍ଥାନୀୟ ବିଧାୟକ ପ୍ରଭାସ ମଧ୍ୟ ଅଛନ୍ତି, କ୍ଷମା କରିବେ, ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଅଛନ୍ତି, ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳକୁ ଅଣାଯାଇଛି। ବର୍ତ୍ତମାନ ଯୋଉଠି ଅକ୍ଷିମୁଠି ଅନୁକୂଳ କରିବ ସେ ଜାଗାକୁ ଅଣାଯାଇଛି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉଭୟ ଠିଆ ହେଇଛନ୍ତି ଏବଂ ସେମାନେ ଅକ୍ଷୟ ତୃତୀୟାର ଯୋଉ ପୂଜା ହୁଏ ଅକ୍ଷିମୁଠି ଅନୁକୂଳ ପୂର୍ବରୁ ଯେମିତି ବିଲରେ ପୂଜା କରାଯାଏ, ସେଇ ପୂଜା ବିଧି ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ସେ ପୂଜାରେ ଯୋଗ ଦେଇଛନ୍ତି। ଏବଂ ଯେମିତି କହୁଥିଲେ ବେଶ ପୋଷାକ ପରିପାଟି ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର, ଠିକ ଜଣେ ଚଷା ଭାଇର ବେଶ ପରିପାଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରହିଛି। ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ, ସିଆରଆରଆଇ ନିର୍ଦ୍ଦେଶକ ଇଏ ସମସ୍ତେ ଆପଣ ଦେଖିପାରୁଛନ୍ତି ଏବଂ ମାନେ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଚଷା ଭାଇଟିଏ ଯେମିତି ତାର ଅକ୍ଷୟ ତୃତୀୟାରେ ଯେମିତି ପୂଜା କରିବାକୁ ଯାଏ ଯୋଉ ବେଶ ପରିପାଟିରେ, ସେଇ ବେଶରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମଠା ପିନ୍ଧିକିରି, ଧୋତି ପିନ୍ଧିକିରି, ଚଦର ଘୋଡେଇକିରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଏବଂ ଚାଷୀ ଭାଇମାନଙ୍କ ସହିତ ଶାସନ ଛିଡା ହୋଇଛି, ସେଇଭଳି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଏଇ ଯୋଉ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ। ଏବଂ ୟା ପରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଗୋଟେ ରାଜ୍ୟସ୍ତରୀୟ ଯୋଉ କୃଷକ ଦିବସ ସମାରୋହ ହବ, ସେ ସମାରୋହରେ ଯୋଗ ଦେବେ ଏବଂ ଏଠି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଅଧଘଣ୍ଟା
କଣ କରୁଛନ୍ତି?
ଦେଖୁଛନ୍ତି ଦୃଶ୍ୟ ଆପଣ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇ ସାରିଲେଣି। ଆଉ ଅଳ୍ପ ସମୟ ପରେ ଏ ପୂଜା ସମାପ୍ତ ହେବ ଏବଂ ଏଠି ଅଖିମୁଠି ରହିଛି, ଯୋଉ ମାନ ଗଉଣୀ ଅଖିମୁଠି ଗୁଡ଼ିକ ରହିଛି ସେ ପୂଜା କରାଯାଉଛି ଏବଂ ସେଇ ଧାନକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିବେ ଅଖିମୁଠି ଅନୁକୂଳ କରିବା ପାଇଁ, ଯୋଉ ଧାନ ଏଠି ପୂଜା କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସିଆରଆର ଯିଏ ନିର୍ଦ୍ଦେଶକ ରହିଛନ୍ତି, ତିନି ଜଣ ପୂଜା କରୁଛନ୍ତି। ପୂଜା ପ୍ରାୟତଃ ହେଇ ଆସିଲାଣି, ପୂଜା ଶେଷ ହେଇ ଆସିଲାଣି। ପୂଜା ପରେ ପରେ ବଳଦଙ୍କୁ ପ୍ରସ୍ତୁତ କରି ରଖାଯାଇଛି ଏବଂ ବଳଦଙ୍କୁ ଧରିକିରି ଯେଉଁମାନେ ଅଛନ୍ତି ବଳଦ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି,
ଯେଉଁମାନେ ଅଛନ୍ତି ବଳଦ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ଚଷା ଭାଇମାନେ, ଚାଷୀ ଭାଇମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସେ ଜାଗାକୁ ନେବେ ଏବଂ ମୁଖ୍ୟମନ୍ତ୍ରୀ ସେଇଠି ଅଖିମୁଠି ଅନୁକୂଳ କରିବେ। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କଟକରେ ଯେଉଁ ରହିଛି ସିଆର୍ଆର୍ଆଇ ପରିସରରୁ, ସେ ପରିସରରେ ବର୍ତ୍ତମାନ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହ ମଧ୍ୟ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ଏଠି ଅଖିମୁଠି ଅନୁକୂଳ କରିସାରିବା ପରେ ଯିବେ, କୃଷକ ଦିବସ ସମାରୋହରେ ଯୋଗ ଦେବେ ଏବଂ କୃଷକ ଦିବସ ସମାରୋହ ଯେଉଁ ଚାଲିଛି, ଆରମ୍ଭ ହେଉଛି, ସେଥିରେ ପାଖାପାଖି 5000 ଚାଷୀ ଯୋଗ ଦେଉଛନ୍ତି ଏବଂ ସେଠି ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ର ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରିବେ। ଏବଂ ଆଉ ଅଳ୍ପ ସମୟ ପରେ ଅଖିମୁଠି ଏଠି ଅନୁକୂଳ ହେବ। ଏଇ ଜାଗାରେ କାର୍ଯ୍ୟକ୍ରମ ଅଧଘଣ୍ଟାର ରହିଛି। ମୁଖ୍ୟମନ୍ତ୍ରୀ 9:10ରେ ପହଞ୍ଚିବାର ଥିଲା, ସାମାନ୍ୟ ବିଳମ୍ବ ହୋଇଥିଲା। ପାଖାପାଖି 9:30 ବେଳକୁ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଛନ୍ତି। ତେଣୁ ପ୍ରାୟ 10ଟା ସୁଦ୍ଧା ଏଠି କାର୍ଯ୍ୟକ୍ରମ ଶେଷ ହେବ ଏବଂ ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଯିବେ। ଦେଖନ୍ତୁ, ବର୍ତ୍ତମାନ ଭୂମି ପୂଜା ହେବ, ମାନେ ବିଲକୁ ପୂଜା କରିବାକୁ ଯିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ଯେଉଁ ପୂଜା ପାଠ କରାଉଥିଲେ, ସେମାନେ ଆସୁଛନ୍ତି ଏବଂ ଏଠି ପୂଜା କରିବେ। ଏଇ ଯେଉଁ ବଳଦ ଦେଖୁଛନ୍ତି, ଏମାନେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ବଳଦ ଧରିକି ଅଖିମୁଠି ଅନୁକୂଳ କରିବେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଦେଖୁଛନ୍ତି ଏ ଦୃଶ୍ୟ ଦେଖୁଛନ୍ତି ଆପଣ ସିଆର୍ଆର୍ଆଇ ପରିସରରୁ ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ସିଆର୍ଆର୍ଆଇ ପରିସରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଖିମୁଠି ଅନୁକୂଳ କରୁଛନ୍ତି ଏବଂ ବଳଦ ଯେହେତୁ ରହିଛନ୍ତି, ପ୍ରଶିକ୍ଷିତ ହେଇକି ବଳଦ ରହିଛନ୍ତି, ତେଣୁ ସେଇ ପ୍ରଶିକ୍ଷିତ ଯେଉଁ ବଳଦ ରହିଛନ୍ତି, ବର୍ତ୍ତମାନ ଅଖିମୁଠି ଅନୁକୂଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖୁଛନ୍ତି ଅଖିମୁଠି ଅନୁକୂଳ କରିବେ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଆର୍ଆର୍ଆଇ ପରିସରରୁ ରାଜ୍ୟସ୍ତରୀୟ ଅଖିମୁଠି ଅନୁକୂଳ ଉତ୍ସବ ଏବଂ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ନିଜେ ହଳ ଲଙ୍ଗଳ ଚଳେଇକି ଅଖିମୁଠି ଅନୁକୂଳ କରୁଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ସିଆର୍ଆର୍ଆଇ ପରିସରରୁ। ସିଆର୍ଆର୍ଆଇ ପରିସରରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ କିଭଳି ହଳ ଲଙ୍ଗଳ ଧରି ନିଜେ ଚାଷ କରୁଛନ୍ତି ଏବଂ ତାଙ୍କର ବେଶ ପୋଷାକ ଯଦି ଦେଖିବେ, ସମ୍ପୂର୍ଣ୍ଣ ଗୋଟେ ଚାଷୀର ବେଶ ପୋଷାକରେ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଏବଂ ନିଜେ ହଳ ଲଙ୍ଗଳ ଧରି ଚାଷ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଆର୍ଆର୍ଆଇ ପରିସର ଅଖିମୁଠି ଅନୁକୂଳ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ହଳ ଲଙ୍ଗଳ ବୁଲାଉଛନ୍ତି ଏବଂ କିଭଳି ସବୁ କିଛି ସୁରୁଖୁରୁରେ ସମାପନ ହେବ ସେଥିପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଆର୍ଆର୍ଆଇ ପରିସରରେ ମୁଖ୍ୟମନ୍ତ୍ରୀ କିଭଳି ହଳ ଲଙ୍ଗଳ ଧରିକି ନିଜେ ଅଖିମୁଠି ଅନୁକୂଳ କରୁଛନ୍ତି, ଆମର ସେ ଆପଣ ସେ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଅଖିମୁଠି ଅନୁକୂଳ ସରିଛି, ଶେଷ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ହଳ ବୁଲେଇଛନ୍ତି, ଅଖିମୁଠି ଅନୁକୂଳ କରିଛନ୍ତି। ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇକି ଏଠି ସିଆର୍ଆର୍ଆଇରେ ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଯିବେ କୃଷକ ଦିବସ ଯେଉଁ ଅଛି ରାଜ୍ୟସ୍ତରୀୟ, ସେ ସମାରୋହରେ ଯୋଗ ଦେବା ପାଇଁ ଯିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ସିଆର୍ଆର୍ଆଇ ପରିସରରୁ। ସିଆର୍ଆର୍ଆଇ ପରିସରରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ ହଳ ବୁଲେଇ ସାରିଛନ୍ତି। ହଳ ବୁଲେଇ ସାରିଲା ପରେ ବର୍ତ୍ତମାନ ଅଖିମୁଠି ଅନୁକୂଳ କରିବା ପାଇଁ ସେ ଗଉଣୀ ଧରିଛନ୍ତି, ମାଣ ଧରିଛନ୍ତି। ଯେଉଁ ମାଣରେ ସେ ଧାନ ଗୁଡ଼ିକ ପୂଜା ହେଇଥିଲା, ସେଇ ଧାନକୁ ବର୍ତ୍ତମାନ କ୍ଷେତରେ ବୁଣାଯିବ। ଏ ଦୃଶ୍ୟ ଆପଣ ସିଧାସଳଖ ସିଆର୍ଆର୍ଆଇ ପରିସରରୁ ଦେଖୁଛନ୍ତି। ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ 9:30 ସମୟରେ ଆସି ସିଆର୍ଆର୍ଆଇରେ ପହଞ୍ଚିଛନ୍ତି ଏବଂ ଅଖିମୁଠି ଅନୁକୂଳ କରୁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ। ପ୍ରଥମେ ହଳ କରିଲେ, ହଳ ଲଙ୍ଗଳ ଧରି ହଳ କଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପାରମ୍ପରିକ ବେଶ ପୋଷାକ ମଧ୍ୟ ଦେଖୁଛନ୍ତି। ଏବଂ ତାପରେ ମୁଖ୍ୟମନ୍ତ୍ରୀ ଏଠି ତାପରେ ଦେଖିବେ ମୁଖ୍ୟମନ୍ତ୍ରୀ ଏଠି ଧାନ ବୁଣୁଛନ୍ତି, ବିହନ ବୁଣୁଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ ସିଧାସଳଖ ସିଆର୍ଆର୍ଆଇ ପରିସରରୁ ଦେଖୁଛନ୍ତି।
ପଛକୁ ଚାଲନ୍ତୁ ଟିକେ, ଚାଲନ୍ତୁ ଟିକେ ପଛକୁ ଆସନ୍ତୁ ପ୍ଲିଜ୍ ଆପଣମାନେ।
ନିହାତି ଭାବରେ ଦୀପକ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଖିମୁଠି ଅନୁକୂଳ କରିସାରିବା ପରେ ପ୍ରଥମ କରି ବିହନ ବୁଣିବେ।
ଏ ଦେଖୁଛନ୍ତି ଦୃଶ୍ୟ
ଖରିଫ ଚାଷ ଯାହା ଆରମ୍ଭ ହୋଇଥାଏ ଅଖିମୁଠି ଅନୁକୂଳ ହେବା ପରେ, ଆମର ଓଡ଼ିଆ ଘରର ପରମ୍ପରା ରହିଆସିଛି ଏବଂ ସେହି ଅନୁସାରେ ବେଶଭୂଷା ମଧ୍ୟ, ଚଷା ପୁଅର ବେଶଭୂଷା ମଧ୍ୟ ଧାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଖିମୁଠି ଅନୁକୂଳ କରିବା ପରେ ବର୍ତ୍ତମାନ ବିହନ ବୁଣିବା କାର୍ଯ୍ୟକ୍ରମ ରହିଛି ଏବଂ ବିହନ ବୁଣୁଛନ୍ତି। ଇଷ୍ଟଦେବଙ୍କୁ ପୂଜା କରି ଭଲ ଫସଲ ଏବଂ ଭଲ ଅମଳର ଆଶା ବର୍ତ୍ତମାନ ବାନ୍ଧୁଛନ୍ତି ସମସ୍ତେ। ଅକ୍ଷୟ ତୃତୀୟାକୁ ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ କିଭଳି ଅଖିମୁଠି ଅନୁକୂଳ ଶୁଭଙ୍କର ହେବ ସେ ବାବଦରେ ମଧ୍ୟ ଆଶିଷ ଭିକ୍ଷା ଲାଭ କରିଥିଲେ। ଓଡ଼ିଶା ମାଟି ଶସ୍ୟ ଶ୍ୟାମଳା ହେଉ, ପ୍ରତିଟି ଚାଷୀ ପରିବାର ହସ ଖୁସି ଏବଂ ସମୃଦ୍ଧିରେ ଭରି ଉଠୁ, ଇଏ କାମନା, ଇଏ ଆଶା କରିଛନ୍ତି ଆଜିର ଦିନରେ ମୁଖ୍ୟମନ୍ତ୍ରୀ।
ତାରଟା କେବୁଲଟା।
ଏହି ଅବସରରେ କଟକର ବିଦ୍ୟାଧରପୁରରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବିଦ୍ୟାଧରପୁରରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ସିଆର୍ଆଇରେ ପ୍ରଥମ ବିହନ ବୁଣିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ କୃଷିମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଅଖିମୁଠି ଅନୁକୂଳ କରିଛନ୍ତି ସେମାନେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅଖିମୁଠି ଅନୁକୂଳ କରି ପ୍ରଥମ ବିହନ ବୁଣିଛନ୍ତି। ଓଡ଼ିଆ ଘରର ଯାହା ପରମ୍ପରା ରହିଆସିଛି, ସେହି ପରମ୍ପରା ଅନୁସାରେ ସବୁକିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସିଧାସଳଖ ଦୃଶ୍ୟ ବିଦ୍ୟାଧରପୁରରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ସିଆର୍ଆଇରୁ ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ଅବସରରୁ ଇଏ ସିଧାସଳଖ ଦୃଶ୍ୟ। ଅକ୍ଷୟ ତୃତୀୟା ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରମ୍ପରା ଅନୁସାରେ, ବିଧି ଅନୁସାରେ, ନୀତି ନିୟମ ଅନୁସାରେ ହିଁ ଆଜିର ଅକ୍ଷୟ ତୃତୀୟାକୁ ପାଳନ କରାଯାଉଛି। ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ କଟକର ବିଦ୍ୟାଧରପୁରରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ସିଆର୍ଆଇରେ ପରିସରରୁ ଆପଣମାନେ ଦେଖିପାରୁଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବା ପରେ ରାଜ୍ୟସ୍ତରୀୟ କୃଷକ ସମାବେଶରେ ଯୋଗଦେବେ। କୃଷକ ଦିବସ ସମାବେଶ ଆଜି ରହିଛି, ଯେଉଁଥିରେ 5000 କୃଷକ ମଧ୍ୟ ସାମିଲ ହେବେ। ଏହି ଅବସରରେ ଯୋଗ୍ୟ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ରାଶି ବଣ୍ଟନ କରିବେ।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଲଗାତାର କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଯେଉଁଭଳି ଭାବରେ ସୂଚନା ରଖି ଆସୁଥିଲେ, ଯଦିଓ କାର୍ଯ୍ୟକ୍ରମରେ ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରୀତିକାନ୍ତି ଅନୁସାରେ, ଆମର ପରମ୍ପରା ଅନୁସାରେ ସବୁକିଛି ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କଟକର ବିଦ୍ୟାଧରପୁରରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ସିଆର୍ଆର୍ଆଇ ପରିସରରୁ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି। ଇଷ୍ଟଦେବଙ୍କୁ ପୂଜା କରି ଭଲ ଫସଲ ଏବଂ ଭଲ ଅମଳର ଆଶା ବାନ୍ଧିଛନ୍ତି। ପ୍ରଥମ କରି ଜମିରେ ବିହନ ବୁଣି ଆରମ୍ଭ କରାଯିବ ଖରିଫ ଚାଷ କାମ। ପବିତ୍ର ଅକ୍ଷୟ ତୃତୀୟା ଆଜି ଆମର ପରମ୍ପରା, ଓଡ଼ିଆ ଘରର ପରମ୍ପରା, ଚାଷୀକୂଳର ପରମ୍ପରା ରହିଆସିଛି। ଅଖିମୁଠି ଅନୁକୂଳ କରିବେ ଚାଷୀ ଭାଇମାନେ, ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଆଜି ନିଜେ ପରମ୍ପରା ଅନୁସାରେ ଚଷା ପୁଅର ବେଶ ଧାରଣ କରି ଅଖିମୁଠି ଅନୁକୂଳ କରିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିଛନ୍ତି। ଅଖିମୁଠି ଅନୁକୂଳ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଯେ ଚଳିତ ବର୍ଷ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ, ଓଡ଼ିଶା ମାଟି ଶସ୍ୟ ଶ୍ୟାମଳା ହେଉ, ପ୍ରତିଟି ଚାଷୀ ପରିବାର ହସ ଖୁସି ଏବଂ ସମୃଦ୍ଧିରେ ଭରି ଉଠୁ। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ସହାୟତା ରାଶି ମଧ୍ୟ ଚାଷୀଙ୍କୁ ପ୍ରଦାନ କରିବେ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଆପଣମାନେ ଇଏ ସିଧାସଳଖ ଦୃଶ୍ୟ ସେହି ସ୍ଥାନରୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କିଭଳି ଅଖିମୁଠି ଅନୁକୂଳ କରିଛନ୍ତି। ପ୍ରଥମ ବିହନ ଜମିରେ ବୁଣୁଛନ୍ତି, ଖରିଫ ଚାଷ କାମ ଆରମ୍ଭ ହେବ। ଇଏ ହେଉଛି ଆଜି ଦିନର ବିଶେଷତ୍ୱ, ଆମ ଓଡ଼ିଆ ଘରର ପରମ୍ପରା, ସେହି ଅନୁସାରେ ସବୁକିଛି କରାଯାଉଛି। ରାଜ୍ୟସ୍ତରୀୟ କୃଷକ ଦିବସରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଅଖିମୁଠି ଅନୁକୂଳ କରିଛନ୍ତି ଆଜିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅକ୍ଷୟ ତୃତୀୟା ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ ଭାଇମାନେ ବିଭିନ୍ନ ସ୍ଥାନରୁ। ଲଗାତାର ସେ ସମ୍ପର୍କିତ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସ୍ଥାନରେ ରଖିଥିଲୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କିଭଳି ଭାବରେ ହଳ ଲଙ୍ଗଳ ବଳଦ ଯୋଖି କିଭଳି ଆଜିର ଦିନକୁ ପାଳନ କରାଯାଉଛି, ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ ଭାଇମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ ପ୍ରତ୍ୟେକ ବୁଲେଟିନ୍ ମାଧ୍ୟମରେ। ଏବଂ ଇଏ ସିଧାସଳଖ ଦୃଶ୍ୟ କଟକର ବିଦ୍ୟାଧରପୁରରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ସିଆର୍ଆର୍ଆଇରୁ ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଭଳି ଅଖିମୁଠି ଅନୁକୂଳ କରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କିଭଳି ଅଖିମୁଠି ଅନୁକୂଳ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂଜାର୍ଚ୍ଚନା ହୋମଯଜ୍ଞ କରିବା ପରେ ଅଖିମୁଠି ଅନୁକୂଳ କରିଛନ୍ତି। ଲଗାତାର ଆମ ସହିତ କଟକରୁ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଅନେକ ଗୁଡ଼ିଏ କୃଷକ ଦିବସ ସମାବେଶ ପାଳନ କରାଯିବ, 5000 କୃଷକ ଯୋଗ ଦେବେ। ଆଜି କିଷାନ ରାଶି, ସିଏମ୍ କିଷାନ ରାଶି ବି ବଣ୍ଟନ କରାଯିବ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜିର ଦିନରେ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ଦୀପକ, ଶୁଣିପାରୁଛନ୍ତି?
ତାପରେ ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ଏବେ ସଭାସ୍ଥଳକୁ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି। ଯେହେତୁ ଏଠି ବଡ଼ ଧରଣର କାର୍ଯ୍ୟକ୍ରମ ବା ସମାବେଶ କରାଯାଇଛି, ଚାଷୀ ଭାଇମାନଙ୍କର ପାଖାପାଖି 5000 କୃଷକ ଯୋଗ ଦେଉଛନ୍ତି ରାଜ୍ୟସ୍ତରୀୟ କୃଷକ ଦିବସ କାର୍ଯ୍ୟକ୍ରମରେ। ସେଠି 5000 ଚାଷୀକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ସାଂସଦ ମଧ୍ୟ ରହିଛନ୍ତି, ଭର୍ତ୍ତୃହରି ମହତାବ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏବଂ ସେଠି ଆପଣ ଯେମିତି କହୁଥିଲେ, ସିଏମ୍ କିଷାନ ରାଶି ମଧ୍ୟ ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ସିଏମ୍ କିଷାନ ରାଶି ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଠି ଅଧଘଣ୍ଟାର ଯୋଉ କାର୍ଯ୍ୟକ୍ରମ ଥିଲା, ଅଧଘଣ୍ଟାର କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ମୁଖ୍ୟ କାର୍ଯ୍ୟକ୍ରମ ଯୋଉଠି ରହିଛି, ବର୍ତ୍ତମାନ ରାଜ୍ୟ ସ୍ତରୀୟ କୃଷକ ଦିବସ, ସେଠି ସେ କୃଷକ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ବାହାରି ଗଲେଣି। ଏବଂ କୃଷକ ଦିବସ କାର୍ଯ୍ୟକ୍ରମ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଚାଲିବ, ଯାହା ସୂଚନା ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ମୁଖ୍ୟମନ୍ତ୍ରୀ ପ୍ରାୟ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏଇଠି ସିଆର୍ଆର୍ଆଇରେ ହିଁ ରହିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯାହା ସିଆର୍ଆର୍ଆଇ କର୍ତ୍ତୃପକ୍ଷ କହୁଥିଲେ ଯେ ସଷ୍ଟେନେବୁଲ ଏଗ୍ରିକଲଚର ବା ଯୋଉ ଚାଷ ଯାହାଦ୍ୱାରା କି ପରିବେଶକୁ ଖରାପ ନ କରି ଆମେ ଉତ୍ପାଦନ ଅଧିକରୁ ଅଧିକ କରିପାରିବା, ସେଇ ବାର୍ତ୍ତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦବାକୁ ଯାଉଛନ୍ତି। ଏ ଯୋଉ ଚାଷୀ ସମାବେଶ ରହିଛି, କୃଷକ ଦିବସ ସମାବେଶ ରହିଛି, ସେଠି ମୁଖ୍ୟମନ୍ତ୍ରୀ ସେଇ ସନ୍ଦେଶ ଦବାକୁ ଯାଉଛନ୍ତି। ଏବଂ ଯେତେବେଳେ ଲୋକସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଖାଦ୍ୟ ଅନ୍ନର ଆବଶ୍ୟକତା ଧୀରେ ଧୀରେ ବଢୁଛି, ଚାଷୀ ଭାଇମାନେ କୋଉ ଭଳି ପନ୍ଥା ଅବଲମ୍ବନ କଲେ ଅଧିକରୁ ଅଧିକ ଅମଳ ହବ, ଅଧିକରୁ ଅଧିକ ଧାନ ଅମଳ କରିପାରିବେ, ଅଧିକରୁ ଅଧିକ ଭଲ ଚାଷ କରିପାରିବେ, ଉତ୍ପାଦନ ଅଧିକ କରିପାରିବେ, କିନ୍ତୁ ତା ଦ୍ୱାରା ପରିବେଶ କିଭଳି ନଷ୍ଟ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତେଣୁ ମୁଖ୍ୟମନ୍ତ୍ରୀ ସେଇ ସନ୍ଦେଶ ଦେବା ପାଇଁ ଆଜି କଟକର ସିଆରଆରରେ ପହଞ୍ଚିଛନ୍ତି ଏବଂ ସେଇ ସନ୍ଦେଶ ଦେବା ପାଇଁ ହିଁ ମୁଖ୍ୟମନ୍ତ୍ରୀ ଧାନ ବୁଣିଛନ୍ତି। ଅର୍ଥାତ୍ ଯେମିତି ଆପଣ ଜାଣିଛନ୍ତି, ଦି ପ୍ରକାର ଚାଷ ରହିଛି ଧାନ ଚାଷ। ଗୋଟେ ଧାନ ବୁଣିକି ଚାଷ କରନ୍ତି, ଆଉ ଗୋଟେ ଧାନ ରୋଇକିରି ଚାଷ କରନ୍ତି। ଯେହେତୁ ଧାନ ରୋଇବେ ଆପଣ, ତଳି ହେଇଗଲା ପରେ ଧାନ ରୋଇକି ଯଦି ଚାଷ କରୁଛନ୍ତି, ସେ ଚାଷ ଜମିରୁ ଅଧିକରୁ ଅଧିକ ବିଷାକ୍ତ ଗ୍ୟାସ ଯୋଉଟା କୁହନ୍ତି ମିଥେନ୍ ବାହାରିଥାଏ, ଯାହା ପରିବେଶକୁ ପ୍ରଦୂଷିତ କରିଥାଏ। ଭାରତ ଉପରେ ମଧ୍ୟ ଗୋଟେ ରହିଛି, ସବୁବେଳେ ନଜର ରହିଛି। ଯେହେତୁ ଅଧିକ ଧାନ ଅମଳ ହଉଛି, ଅଧିକ ମିଥେନ୍ ଗ୍ୟାସ ବାହାରୁଛି, ଯାହା ପରିବେଶକୁ ପ୍ରଦୂଷିତ। ବର୍ତ୍ତମାନ ଧାନ ନ ରୋଇକି, ଧାନ ତଳି ନ ରୋଇକି ଧାନ ବୁଣିକିରି ଏଇଭଳି ଯେମିତି ମୁଖ୍ୟମନ୍ତ୍ରୀ ଆଜି ବୁଣିଛନ୍ତି ଧାନ, ସେମିତି ବୁଣି ଚାଷ କରାଯାଇପାରେ, ଯାହାଫଳରେ ମିଥେନ୍ ଗ୍ୟାସ ଏତେ ହବ ନାହିଁ, ମିଥେନ୍ ଗ୍ୟାସ ଏତେ ବାହାରିବ ନାହିଁ, ଯାହା ଉତ୍ପାଦନ ରହିବ, ପରିବେଶ ମଧ୍ୟ ଭଲ ରହିବ। ତାକୁ ନଜର ରଖି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଇ ସନ୍ଦେଶ ଦେବା ପାଇଁ ବର୍ତ୍ତମାନ ଏତେ ବଡ କୃଷକ ସମାବେଶ ଆୟୋଜନ କରାଯାଇଛି, କୃଷକ ଦିବସ ସମାରୋହ ଆୟୋଜନ କରାଯାଇଛି।
ନିହାତି ଭାବରେ ଦୀପକ, ଯାହା ଆପଣ ବିସ୍ତୃତ ସୂଚନା ରଖୁଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଗୋଟେ ଦିନର କାର୍ଯ୍ୟକ୍ରମ ପାଖାପାଖି ପୁରା ରହିଛି ଏବଂ ଯାହା ଇଏ ସିଧାସଳଖ ଦୃଶ୍ୟ ଆମେ ଆମର ଦର୍ଶକଙ୍କୁ ଦେଖାଉଛୁ। ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ, ପାରମ୍ପରିକ ବେଶରେ ଚଷାପୁଅର ବେଶ ଧାରଣ କରିଛନ୍ତି। ପୂଜାର୍ଚ୍ଚନା ପ୍ରଥମେ କରାଗଲା, ହୋମଯଜ୍ଞ କରାଗଲା ଏବଂ ପରବର୍ତ୍ତୀ ସମୟରେ ଅଖିମୁଠି ଅନୁକୂଳ କରାଯାଇଛି ଏବଂ ଜମିରେ ବିହନ ବୁଣି ଆଜିଠାରୁ ଚାଷୀ ପୁଅମାନେ ନିଜର ଚାଷ କାମ ଆରମ୍ଭ କରିଥାନ୍ତି। ଓଡ଼ିଆ ଘରର ଇଏ ପରମ୍ପରା ରହିଛି। ସକାଳୁ ଗାଧୁଆ ପାଧୁଆ କରି ଘରେ ଚିତା ଝୋଟି ପକାଇ ପୂଜାର୍ଚ୍ଚନା କରି ଗଉଣୀରେ ବିହନ ଧରି ଚାଷ ଜମିକୁ ଆସିଥାନ୍ତି। ମାଟି ମାକୁ ପ୍ରଣାମ କରିବା ସହିତ ପୂଜାର୍ଚ୍ଚନା କରିବା ସହିତ ସେଠାରେ ବିହନ ବୁଣି ବର୍ଷର ପ୍ରଥମ ଚାଷ କାମ କିଭଳି ହେବ ସେହି ଅନୁସାରେ ଆରମ୍ଭ କରାଯାଇଥାଏ ଅଖିମୁଠି ଅନୁକୂଳ ଏବଂ ମୁଖ୍ୟମନ୍ତ୍ରୀ ସେହି ଆଧାରରେ ଆଜି କଟକରୁ ମଧ୍ୟ ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କୃଷକ ଦିବସ ସମାବେଶ ରହିଛି, 5000 କୃଷକ ଯୋଗଦେବେ ଏବଂ ସିଏମ୍ କିଷାନ ରାଶି ଆଜି ବଣ୍ଟନ କରାଯିବ ଯୋଗ୍ୟ ଚାଷୀମାନଙ୍କୁ।